ସତ୍ୟସାଇ ସେବା ସମିତି ଦ୍ୱାରା ଗୋସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ପ୍ରଧାନୀଗୁଡ଼ା ଗ୍ରାମରେ ସତ୍ୟସାଇ ସେବା ସମିତି ଓ ପଶୁ ଚିକିତ୍ସକ ଗୁଣପୁରଙ୍କ ସହାୟତାରେ ଗୋସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବହୁ ପୁରାତନ କାଳରୁ ଗାଈକୁ ଆମେ ଗୋମାତା ଭାବରେ ସମ୍ବୋଧନ କରିଆସୁଛୁ। ପ୍ରବାଦ ଅଛି, ଗୋମାତା ଦେହରେ 33 କୋଟି ଦେବତା ବାସ କରନ୍ତି ଏବଂ ଗୋମାତାକୁ ପୂଜାର୍ଚ୍ଚନା କଲେ ଜୀବନର ସବୁ ପାପ ନଷ୍ଟ ହୁଏ। କିନ୍ତୁ ଆଜିର ମଣିଷ ଆଧୁନିକତାର ଚାକଚକ୍ୟରେ ପୁରାତନ ସଂସ୍କୃତିକୁ ଭୁଲିଗଲାଣି। ଫଳରେ ଏ ଧରାପୃଷ୍ଠରେ ଗୋମାତାର ସତ୍ତା ଲୋପ ପାଇବାକୁ ବସିଲାଣି। କୃଷି ଯନ୍ତ୍ରପାତିର ବହୁଳ ବ୍ୟବହାର ଓ ବିଶ୍ୱର ବିଭିନ୍ନ ଦେଶରେ ଗୋମାଂସର ଚାହିଦା ବୃଦ୍ଧି ବର୍ତ୍ତମାନ ଗୋସମ୍ପଦ ବିନାଶର କାରଣ ପାଲଟିଛି। ଏ ଅମୂଲ୍ୟ ଗୋସମ୍ପଦର ରକ୍ଷା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଗୁଣପୁର ସତ୍ୟସାଇ ସେବା ସମିତି ଅନୁଷ୍ଠାନ ଗୋ ସମ୍ପଦର ସୁରକ୍ଷା ଦିଗରେ ନିଜର ପ୍ରଚେଷ୍ଟା ଜାରି ରଖିଛି। ପ୍ରତି 2-3 ମାସରେ ଥରେ ଉପାନ୍ତ ଅଞ୍ଚଳରେ ଗୋରୁ, ଛେଳି, ମେଣ୍ଢା, ମଇଁଷି ଆଦି ପଶୁମାନଙ୍କୁ ପଶୁ ଚିକିତ୍ସକଙ୍କ ସହାୟତାରେ ବିଭିନ୍ନ ମାରାତ୍ମକ ରୋଗର ପ୍ରତିଷେଧକ ଟୀକା ଦେବା ଓ ଔଷଧ ବଣ୍ଟନ ପ୍ରଭୃତି କାର୍ଯ୍ୟକ୍ରମ କରାଯାଏ। ଗ୍ରାମ ସଭାର ଆୟୋଜନ କରି ଗୋପାଳନ, ତାର ଖାଦ୍ୟପେୟ, ରୋଗର ପ୍ରତିଷେଧକ ବ୍ୟବସ୍ଥା ଓ ଘାସ ଚାଷ ସମ୍ବନ୍ଧରେ ଆଲୋଚନା କରାଯାଏ। ଆଗାମୀ ଦିନରେ ଏପରି ଗୋସେବା କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ସତ୍ୟସାଇ ସେବା ସମିତିର ସଦସ୍ୟମାନେ ସୂଚନା ଦେଇଛନ୍ତି।
କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ମୁଁ ଡାକ୍ତର ରାଧେଶ୍ୟାମ ଦାସ, ବ୍ଲକ ଭେଟେନାରୀ ଅଫିସର, ଗୁଣପୁର। ଆଜି ତୁର୍କାନୀଗୁଡ଼ା ଗାଁରେ ଆମର ଗାଈଗୋରୁମାନଙ୍କ ପାଇଁ ଫାଟୁଆ ରୋଗର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଗୋଟେ ହେଇଥିଲା। ଏଥିରେ ସତ୍ୟସାଇ ସେବା ସମିତିରୁ ଭାଇମାନେ ଆସିକି ସହଯୋଗ କରିଥିଲେ ଏବଂ ଏଥିରେ 400ରୁ ଅଧିକ ଗାଈଗୋରୁମାନଙ୍କୁ ଫାଟୁଆ ରୋଗର ଟୀକାକରଣ କରାହେଇଛି। ଏବେ ଆମ ପାଖାପାଖି ଯେତିକି ବ୍ଲକର ସବୁ ଗାଁରେ ସବୁ ଗାଈଗୋରୁମାନଙ୍କୁ ଫାଟୁଆ ରୋଗର ଟୀକାକରଣ କରାଯିବ।
ସାର୍, ଏଇଟା ବର୍ଷକୁ ଥରେ ନା ଦୁଇଥର ସାର୍ ଦିଆଯାଉଛି?
ବର୍ଷକୁ ଦୁଇଥର ଦିଆହେବ ଫାଟୁଆ ରୋଗର ଟୀକା। ଆମର ସମସ୍ତ ଗାଈଗୋରୁ, ଛେଳି, ମେଣ୍ଢା ସମସ୍ତଙ୍କୁ ଏହା ଦିଆହେଉଛି।
ସାର୍, ମୋ ନାଁ ହେଉଛି ବି ଶିବ ଦୁର୍ଗାୟା। ମୁଁ ଗୁଣପୁର ସତ୍ୟସାଇ ସେବା ସମିତିର ଆବାହକ ଭାବରେ ନିୟୋଜିତ ଅଛି। ଆଜି ଆମର ଏଇ ତୁର୍କାନୀଗୁଡ଼ାରେ ପଶୁ ମେଳା, ଯେଉଁଥିରେ କି ହେଲ୍ଥ ଭ୍ୟାକ୍ସିନେସନ୍ କ୍ୟାମ୍ପ ଆମର ଭେଟେନାରୀ ଡିପାର୍ଟମେଣ୍ଟଙ୍କ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଆଜି ଆମ ସମିତିର ସେବା ଦଳର 10 ଜଣ ଭାଇ ଆସିଥିଲୁ। ଭେଟେନାରୀ ଷ୍ଟାଫ୍ରେ ବି ସେମାନେ ଆମକୁ ସହଯୋଗ କରିକି ଆଜି ଏ ତୁର୍କାନୀଗୁଡ଼ାରେ ଏହି ଆନିମାଲ କେୟାର ପାଇଁ ଆମେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ କରିଥିଲୁ। ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେମାନେ ଆସିଛନ୍ତି। ଆଜି ପ୍ରାୟ 400 ଗାଈ, ବାଛୁରୀ ଏବଂ ମଇଁଷିମାନଙ୍କୁ ଭ୍ୟାକ୍ସିନେସନ୍ କରାହେଲା, ଔଷଧ ବିତରଣ ବି କରାଯାଉଛି। ଏମିତି ଆମେ ଏ ସେବା କାର୍ଯ୍ୟକ୍ରମରେ ପ୍ରତି 3 ମାସରେ ଥରେ ଗୋଟେ ଗୋଟେ ଆନିମାଲ ହେଲ୍ଥ କ୍ୟାମ୍ପ କରାଯାଉଛି ବିଭିନ୍ନ ଗାଁରେ। ୟା ବ୍ୟତୀତ ଅନ୍ୟ ସେବା କାର୍ଯ୍ୟକ୍ରମ ବି କରୁଛୁ। ଆଜି ମୁଁ ଭେଟେନାରୀ ଷ୍ଟାଫ୍ମାନଙ୍କୁ, ଡକ୍ଟର, ବ୍ଲକ ଭେଟେନାରୀ ଅଫିସରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆମର ଅନୁରୋଧକୁ ରକ୍ଷା କରି ଆଜି ଏ କ୍ୟାମ୍ପଟା ଗୋଟେ ଆୟୋଜନ କରିଛନ୍ତି। ଆମେ ବି ସତ୍ୟସାଇ ପାଖରେ ସମସ୍ତେ ଆଶ୍ରିତ ହେଇକି ଅଛୁ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।